ଆଜି ଏଇ ବାସି ରୁଟିକୁ ନେଇକି ଗୋଟେ ସୁପର ଟେଷ୍ଟି ହେଲ୍ଦି ରେସିପି ବନେଇବା, ଯାହାକୁ ଛୋଟରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ବାସି ରୁଟିର ଏଇ ରେସିପିକୁ ଦେଖିଲା ପରେ ଆପଣମାନେ ଆଉ କେବେ ବି ରୁଟି ଫିଙ୍ଗିବେନି। ଫ୍ରେଶ୍ ରୁଟି ଅପେକ୍ଷା ବାସି ରୁଟିରେ ବେଶୀ ଭିଟାମିନ୍ ଥାଏ। ଏଇ ରୁଟିରେ ଗୁଡ୍ ବ୍ୟାକ୍ଟେରିଆ ଥାନ୍ତି। ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁକା ବାସି ରୁଟି ବହୁତ ଭଲ। କ୍ଷୀର ସହିତ ଏଇ ବାସି ରୁଟିକୁ ଖାଇଲେ ସୁଗାରକୁ କଣ୍ଟ୍ରୋଲ କରିବା ସହିତ ମେଣ୍ଟେନ୍ କରେ। ସେଥିପାଇଁ ବାସି ରୁଟିକୁ କେବେ ବି ଫିଙ୍ଗନ୍ତୁନି। ଏଥିରେ ବହୁତ ପ୍ରକାର ଟେଷ୍ଟି ରେସିପି ବି ଆମେମାନେ ବନେଇ ପାରିବା। ଦେଖନ୍ତୁ, ଏଠି ମୁଁ 2ଟା ସିଝା ଆଳୁ ନେଇଥିଲି। ତାକୁ ଆମେ ମ୍ୟାସର ସାହାଯ୍ୟରେ ମିଶାଇ ପାରିବା, ନହେଲେ ହାତରେ ବି ଚକଟି ପାରିବା। ତା ସହିତ ଦେଖନ୍ତୁ, ଏଠି ମୁଁ ଗୋଟେ ବଡ଼ ଫାଳ ପିଆଜକୁ ପତଳା ପତଳା କରି କାଟି ଦେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଉଛି। ଛୋଟ ଖଣ୍ଡେ ଗାଜରକୁ ଲମ୍ବା ଲମ୍ବା କରିକି ମୁଁ ଏଠି କାଟିକି ନେଇଛି। ଅଦା ରସୁଣକୁ ଛେଚିକି 1 ଚାମଚ ନେଇଛି। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଇ ଆଳୁ ମସଲାକୁ ମୁଁ ସୋରିଷ ତେଲ ବନାଉଛି। ଆପଣମାନେ ଚାହିଁଲେ ଯେକୌଣସି ତେଲରେ ବନେଇ ପାରିବେ। ତେଲ ଗରମ ହେଇଗଲାଣି। ଏବେ ଏଥିରେ ଜିରା ଆଡ଼୍ କରିବା। ଅଦା ରସୁଣ ଛେଚାକୁ ଆଡ଼୍ କରିବା। ଏବେ ପିଆଜ କଞ୍ଚା ଲଙ୍କାକୁ ଦେଇଦେବା। ତା ସହିତ ଗାଜରକୁ ବି ଆଡ଼୍ କରିବା। ଏବେ ଏଥିରେ ଲୁଣ ଆଡ଼୍ କରିଦେବା। 1 ମିନିଟ୍ ପାଇଁ କଭର୍ କରିଦେବା। ଏଠି ଗାଜର ସହିତ ଆପଣମାନେ କ୍ୟାପ୍ସିକମ୍, ସୁଇଟ୍ କର୍ନ ଏସବୁ ଆଡ଼୍ କରିପାରିବେ ରେସିପିକୁ ଅଧିକ ହେଲ୍ଦି ବନେଇବା ପାଇଁକା। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଗାଜର ପ୍ରାୟ 50% ଫ୍ରାଏ ହେଇଗଲାଣି। ଆକୁ ଆମେ ବେଶୀ ସିଝେଇବାନି। ଏବେ ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କାଶ୍ମୀରୀ ଲାଲ, ଧନିଆ ପାଉଡ଼ର, 1 ଚାମଚ ଚାଟ୍ ମସଲାକୁ ବି ଆଡ଼୍ କରିଦେବା। 1 ଚାମଚ ପାଣି ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଏଥିରେ ଚକଟା ଆଳୁ ସିଝାକୁ ଦେଇଦେବା। 2 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଆଳୁକୁ ଆମେ ଫ୍ରାଏ କରିବା। ଧନିଆ ପତ୍ର କିଛି ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ମସଲା ଆମର ରେଡ଼ି। ଥରେ ମୋ ଷ୍ଟାଇଲରେ ବାସି ରୁଟିର ଏଇ ରେସିପିଟି ବନାନ୍ତୁ। ଘର ଲୋକ ବାର ବାର ଡିମାଣ୍ଡ କରିବେ ଏଇ ରେସିପି ପାଇଁକା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ଏ ମସଲାକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ବାସି ରୁଟି ଉପରେ ଏଠି ମୁଁ ସେଜୱାନି ସସ୍ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଟମାଟୋ ସସ୍ କିମ୍ବା ପିଜା ସସ୍ ବି ଆଡ଼୍ କରିପାରିବେ, ଯାହାକି ଆମର ଏଇ ରେସିପିକୁ ବେଶୀ ଟେଷ୍ଟି ବନେଇବ। ମୋ ଷ୍ଟାଇଲରେ ଏଇ ରେସିପିଟି ନିଶ୍ଚୟ ବନାନ୍ତୁ। ଛୋଟରୁ ବଡ଼ ସମସ୍ତେ ଖୁସିରେ ଖାଇବେ। ଏବେ ଏଥିରେ ଆଳୁର ମସଲାକୁ ଆଡ଼୍ କରିବା। ଦେଖିବାକୁ ଏ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ତାଠାରୁ ଅଧିକ ଭଲ ଲାଗିବ। ଏବେ ଏଥିରେ ଚିଜ୍କୁ ସ୍ପ୍ରେଡ଼୍ କରିଦେବା। ବହୁତ ହି ଟେଷ୍ଟ ଲାଗିବ ଖାଇବାକୁ। ଆମମାନେ ଏ ରେସିପିକୁ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବା, ସକାଳର ଜଳଖିଆ ଭାବରେ ଖାଇପାରିବା।
ଏବେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଆପଣମାନେ ଚାହିଁଲେ ଏଇ ରେସିପିକୁ ଘିଅରେ ବି ବନେଇ ପାରିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଆଡ଼୍ କରୁଛି। ତେଲ ହାଲକା ଗରମ ହେଲା ପରେ ରୁଟିକୁ ଆମେ ଏଥିରେ ଦେଇଦେବା। ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବାସି ରୁଟିରେ କେତେ ସୁନ୍ଦର, ହେଲ୍ଦି ଆଉ ସୁପର ଟେଷ୍ଟି ଜଳଖିଆ ଆମେ ବନେଇ ପାରିବା। ବାସି ରୁଟିରେ ଆମର ଟେଷ୍ଟି ଟେଷ୍ଟି ଜଳଖିଆ ରେଡ଼ି। ଦୁଇଟା ରୁଟି ଜାଗାରେ ଚାରିଟା ରୁଟି ଖାଇବେ। ଯଦି ରେସିପିଟି ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଏ ବାସି ରୁଟି ସମସ୍ତଙ୍କ ପାଇଁ ହେଲ୍ଦି, ସେଥିପାଇଁ ଆକୁ ନ ଫିଙ୍ଗିକି ଏମିତି ରେସିପି ବନାନ୍ତୁ। ନ ଖାଇବା ଲୋକ ବି ମାଗିକି ଖାଇବେ। ଆଳୁ ମସଲାକୁ ଏମିତି ରୁଟି ଉପରେ ସ୍ପ୍ରେଡ଼୍ କରିଦେବା। ଫ୍ରେଣ୍ଡସ୍, 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ରୁଟିକୁ ଆମେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରେ, ସେଇ ରୁଟିକୁ ହିଁ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ସେ ବହୁତ ଭଲ। ବାସି ରୁଟିର ଏଇ ରେସିପିକୁ ଆମେ ସକାଳର ବ୍ରେକଫାଷ୍ଟରେ ଖାଇପାରିବା। ଆପଣମାନେ ଚାହିଁଲେ ଏଠି କଟା ଟମାଟୋ, କ୍ୟାପ୍ସିକମ୍ ଏସବୁ ବି ଆଡ଼୍ କରିପାରିବେ। ସମସ୍ତେ ଏଇ ରେସିପିଟିକୁ ବନେଇ ପାରିବେ। ଏବେ ଏଥିରେ ରୁଟିକୁ ରଖିଦେବା, କଭର୍ କରିଦେବା। ଏବେ ୟାକୁ ଫୋଲ୍ଡ କରିଦେବା।